ବ୍ରହ୍ମପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜଙ୍କୁ ବିଜୁ ଜନତା ଦଳ ପକ୍ଷରୁ ଦାୟିତ୍ୱ ପ୍ରଦାନ କରାଯିବା ପରେ ଆଜି ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସି ଆୟୋଜିତ ଏକ ସଭାରେ ଯୋଗ ଦେଇଛନ୍ତି। ଏହି କ୍ରମେ ବ୍ରହ୍ମପୁର ସଂସ୍କୃତି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ପକ୍ଷରୁ ସାଂସଦ ମାନସ ମଙ୍ଗରାଜଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବ୍ରହ୍ମପୁର ସହରର ଖୁବ୍ ଜଣାଶୁଣା ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନ୍ମୋହନ ମହାପାତ୍ରଙ୍କ ଅକାଳ ବିୟୋଗରେ ଶ୍ରୀ ମଙ୍ଗରାଜ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନାରେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ଯେହେତୁ ଅନ୍ୟାନ୍ୟ ଅବଜର୍ଭର ମାନେ ବିଭିନ୍ନ କଥାରେ ବ୍ୟସ୍ତ ରହନ୍ତି, ଯେହେତୁ ଏଇଟା ନିର୍ବାଚନ ବର୍ଷ, ତେଣୁ ଆଉ ଟିକେ ଅଧିକ ସକ୍ରିୟ, ଅଧିକ ସମୟ ଦେବା ପାଇଁ ଯେଉଁମାନେ ଅବଜର୍ଭର ଅଛନ୍ତି ବା ଚିଫ୍ ଅବଜର୍ଭର ଯେଉଁମାନେ ଅଛନ୍ତି, ମୁଖ୍ୟ ସିନିୟର ଅବଜର୍ଭର ସମସ୍ତେ ଅଛନ୍ତି, ସ୍ପେଶାଲ ଆଉଥରେ ଜଣେ ଅବଜର୍ଭର ଦେଲେ ଯେମିତିକି ସମନ୍ୱୟ ରକ୍ଷା କରିପାରିବେ ଏବଂ ଅଧିକ ସମୟ ଦେଇପାରିବେ, ସେଥିପାଇଁ ଦିଆଯାଇଛି।
ସମସ୍ତଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍ସାହ ଅଛି ଏବଂ ଏଇଟା ମୋର ପ୍ରଥମ ଗସ୍ତ ଏବଂ ବାରମ୍ବାର ଏଠିକି ଗସ୍ତ କରିବି। ଏଇ ଆମର ଅର୍ଗାନାଇଜେସନ୍, ଆପଣମାନେ ଜାଣିଛନ୍ତି, ସଂଗଠନ ଅତ୍ୟନ୍ତ ସୁଦୃଢ଼ ଅବସ୍ଥାରେ ଅଛି। ଖାଲି ଏଠା ସମଗ୍ର ଓଡ଼ିଶାରେ ଏବଂ ପର୍ଟିକୁଲାରଲି ଗଞ୍ଜାମ, ଗଜପତିଠୁ ଆରମ୍ଭ କରି ସବୁଆଡ଼େ ସୁଦୃଢ଼ ଅଛି। ତାକୁ ଅଧିକ କେମିତି ଅଧିକ ସୁଦୃଢ଼ କରାଯିବ, ସେଥିପାଇଁ ମୋର ପ୍ରୟାସ ଜାରି ରହିବ। ଏବଂ ସମସ୍ତ ଖାଲି କର୍ମୀ, ଖାଲି କର୍ମକର୍ତ୍ତା ନୁହନ୍ତି, ସମସ୍ତ ମୁଁ ଆଜି ଆହ୍ୱାନ ଦେଇଛି, ସମସ୍ତ କର୍ମୀଙ୍କଠୁ ମଧ୍ୟ ମତାମତ ବା ଫିଡ଼ବ୍ୟାକ୍ ସଂଗ୍ରହ କରିବି ଏବଂ ତାହା ମୋର ହାଇକମାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପେଶ କରିବି।
ଏହାପରେ ବ୍ରହ୍ମପୁର ସଂସଦୀୟ ନିର୍ବାଚନ ମଣ୍ଡଳୀର ସଂଗଠନକୁ ଆହୁରି କିଭଳି ସୁଦୃଢ଼ କରାଯିବ, ଦଳ ଭିତରେ କିଭଳି ଶୃଙ୍ଖଳା ବଜାୟ ରଖାଯିବା ସହ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚା ଯାଇପାରିବ, ସେ ନେଇ ଦଳୀୟ କର୍ମକର୍ତ୍ତାଙ୍କ ସହ ସାକ୍ଷାତ କରି ବିସ୍ତୃତ ଆଲୋଚନା କରିଥିଲେ। ନିକଟରେ ବ୍ରହ୍ମପୁର ସହରରେ ନୂତନ ଭାବେ ସାଂଗଠନିକ ଦାୟିତ୍ୱ ଗ୍ରହଣ କରିଥିବା ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ବୋଧିତ କରିବା ସହ ଶ୍ରୀ ମଙ୍ଗରାଜ ଦଳୀୟ ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।